ମଣ୍ଡଳୀ ମୋର ଦରବାରେ ରହି ଯାହା ପଦ ନ୍ୟାୟ ଛତ୍ର ଆଲୋଚନା କରି ଶୁଣିଥିବେ ସିନା ବଡ଼ ମହାମନା। ଏହିପରି ଗଲେଣି ସିନା ଆଜ୍ଞା କେତେ ପାଲାକାର। କଣ କହିବୁ କଣ ଗାଇବୁ ଛୋଟିଆ କଳାକାର। ଏଇଠାରେ ମୁଁ ହାତ ବାବୁ ଏଇଠାରେ ଥାଉ। ଆପଣମାନଙ୍କୁ ଭଲରେ ରଖିଥିବେ ପ୍ରଭୁ ମହାବାହୁ। ଲେଖିଲେ ସତେ ବାର ଭୋଗ ସେ ରାହୁର ଆଉ ଚିର ସ୍ଥିର ହେବ ବିଜୁ। ଇଏ ସଂଖ୍ୟା କଷିବେ ଜନେ ସିନ୍ଧୁ ସପନ ଆଜି ବାଣିଜ୍ୟ ଯୁଆଡୁ ଛାଡ଼ିବ ଗୀତା ଆଗ।
ରହ।
ମମାରାଧ୍ୟ ସାହିତ୍ୟ ପିପାସୁ ସୁଧୀ ଦର୍ଶକ ସମାଜ,
ଆଜ୍ଞା।
ପୁରାଣ ଶ୍ରେଣୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ,
ଆଜ୍ଞା।
ହେ ଆତ୍ମିକି ମହୋଦୟ, ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି।
ମହୋଦୟ। ବେଶ।
ବହିଟି ହେଲା ସୁଭଦ୍ରା ପରିଣୟ।
ଆଜ୍ଞା।
କବି ହେଲେ ସମ୍ରାଟ କବି ଭଞ୍ଜ।
ଭଞ୍ଜ।
ରାଗଟା ହେଲା କନଡ଼ା, ତାଳ ହେଲା ତ୍ରିକଟା।
ଆଜ୍ଞା। ବେଶ।
ପାଲାବାଲାଙ୍କୁ କନଡ଼ା ରାଗଟା ଟିକେ କଷ୍ଟ, ସେ ଯୋଗୁଁ ଆମେ ତାକୁ ବେଶୀ ସମୟ ବୋଲୁନି।
ବହୁତ କଷ୍ଟ ଆଜ୍ଞା, ଜାଣିଛନ୍ତି। ନାଇଁ।
ଯାଉ, କବି କହିଲେ କେତେ ଗୁଡାକ ଅସମ୍ଭବ କଥା ଆପଣ ଶତ ଚେଷ୍ଟା କଲେ ବି ସମ୍ଭବ କରିପାରିବେନି।
ହଉ। ଆଜ୍ଞା। ପାରିବେନି।
ସତେ ବାର ଭୋଗ ରାଉର ହୋଇବ, ଚିର ସ୍ଥିର ହବ ବିଜୁଳି।
ବିଜୁଳି।
ସାତଟା ବାର ଆମର ଅଛି
ଆଜ୍ଞା।
ମା, ଗ୍ରହ ତ ହେଲେ ନଅଟି, କିନ୍ତୁ ବାର ହେଲା ସାତଟି।
ହଁ। ଆଜ୍ଞା।
କାଲି ଯଦି ଆମେ ସରକାରଙ୍କ ପାଖରେ ଆପତ୍ତି କରିବା, ଆମର ଆଜ୍ଞା ଗ୍ରହ ତ ନଅଟି, ବାର ସାତଟି ହେଲା।
ହଁ। ହଁ। ହଉ, ଟିକେ କହିଦେ,
ବିଶେଷ ଘୋଷଣା।
ହଁ।
ଗାୟକ ମହାଶୟଙ୍କ ବିଷୟବସ୍ତୁରେ ମୁଗ୍ଧ ହୋଇ ଅସୁରିଆ ଗ୍ରାମ ନିବାସୀ ଦମୟନ୍ତୀ ବାରିକ 200 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ। ହଁ।
ଏହାକୁ ଗାୟକ ମହାଶୟ ସାଦରେ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ହଁ।
ଯାଉ, ସେ ମାଟିର ସେ ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ।
ହଉ।
ସର୍ବେ ବୋଲ ଆନନ୍ଦ କବା। ଯାଉ, ଏ ଅସମ୍ଭବ କଥାକୁ ଆପଣ ସରକାରଙ୍କ ପାଖରେ ଆପତ୍ତି କରିବେ।
ଆଜ୍ଞା। ହଁ।
ଆଜ୍ଞା, ଆମର ତ ନଅଟି ଆଉ ଯିଏ ଟିକେ ବାର ତିଆରି କରୁନାହାନ୍ତି ମା, ସରକାର ଶତ ଚେଷ୍ଟା କଲେ ବି 7 ବାର ପରେ 8 ବାର ତିଆରି କରିପାରିବେ ନାହିଁ।
କହିଦିଅନ୍ତୁ। ନହେଲେ କୁଆଡ଼େ ଯିବେ?
କାହିଁକି ନା ଯାହା ସେଇଆ ଆପଣ ଶତ ଚେଷ୍ଟା କଲେ ପରିବର୍ତ୍ତନ ହବନି।
ଆଜ୍ଞା। ହବନି।
ସେତିକି ନୁହଁ, ଚିର ସ୍ଥିର ହବ ବିଜୁଳି।
ଆଉ ବିଜୁଳି।
ନୀଳ ଆକାଶରେ ବିଜୁଳି ମାରିଲା ବେଳେ
ଆଜ୍ଞା।
ଆପଣ ଗାଁରେ ଜଣେ କୋଟିପତି ଲୋକ।
ଆଜ୍ଞା।
ଆପଣ ଯଦି କହିବେ ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିବି, ବିଜୁଳି ଭଲ ଲାଗୁଛି ଆକାଶରେ, ତାକୁ ସ୍ଥିର କରି ରଖିଦିଅ।
ହଁ। ଆଜ୍ଞା। ଦେଖିବା।
ଶତ ଚେଷ୍ଟା କଲେ ବି ଆପଣ ପାରିବେନି।
ନାଇଁ ନାଇଁ।
ସେ କ୍ଷଣ ପ୍ରଭା ଦେଖାଦବ, ଉଭେଇଯିବ।
ହେଇଯିବ।
ତାହା ଅସମ୍ଭବ।
ଆଜ୍ଞା।
ସଂଖ୍ୟା କଷିବେ ଜଣେ ସିନ୍ଧୁବାଲି।
ବାଲି।
ବିଜ୍ଞାନ ଅଗ୍ରଗତି କରିଛି, ଶୀର୍ଷ ସ୍ଥାନରେ ପହଞ୍ଚିଲେ ମଧ୍ୟ ଚନ୍ଦ୍ରଯାନ 3 ଯଦି ଚନ୍ଦ୍ରରେ ଅଭିଯାନ କରି ତାର ସଫଳ ହେଇଛି, ଏତେ କଥା ପରେ ମଧ୍ୟ ସମୁଦ୍ର ବାଲି ଗଣିଲା ଭଳିଆ ଯନ୍ତ୍ର ମା କଣ ବାହାର କରିଛି ବିଜ୍ଞାନ?
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ନାଇଁ ନାଇଁ।
ସମୁଦ୍ର ବାଲି ଗଣି ହବନି।
ଗଣି ହବନି।
ସେଇଟା ହଉଛି ଅସମ୍ଭବ।
ଅସମ୍ଭବ।
ସପନ ଧନରେ ବାଣିଜ୍ୟ କରିବା।
ଆଜ୍ଞା।
ଆପଣ ରାତିରେ ସପନ ଦେଖିଲେ, ମୁଁ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ପାଇଛି।
ହଁ। ଆଜ୍ଞା।
ଆଚ୍ଛା, ସପନ ଧନକୁ ସକାଳୁ ନେଇ ଆପଣ କଣ ପାଟଣା ବଜାରରେ ସଉଦା କରିବେ?
ହଁ। ଆଜ୍ଞା, ସପନ ଦାନ ହବନି ଆଜ୍ଞା।
କି ସୁନା ଗହଣା କିଣିବେ? ଆଖି ଖୋଲିଲା ବେଳକୁ ସେ ଆଉ ସ୍ୱପ୍ନ ନଥବ, ସିଏ ଉଭେଇଯିବ।
ହେଇଯିବ। ଆଜ୍ଞା।
ତାହେଲେ ସ୍ୱପ୍ନ ଧନରେ କି ବାଣିଜ୍ୟ?
ହବନି।
କଜଳୁ ଛାଡ଼ିବ କି କାଳି?
କାଳି।
ଆପଣ କେଡ଼େ ବଳୁଆ ଲୋକ ହେଇଥାନ୍ତୁ, ବ୍ରାହ୍ମଣୀ ନଦୀ ଧାରରେ ତାକୁ ବସେଇବେ, କିଲେ ସରଫ ଦେବେ, କହିବେ କଳା ମୁଣ୍ଡାଟାକୁ ଧୋଇ ଧୋଇ ଧଳା କରିଦିଏ, ପାରିବେ?
ହଁ। ଆଜ୍ଞା। ହଁ। ହ୍ୟାଲୋ। ନା ନା।
କଳା ସେଇ କଳା, ସିଏ ଧଳା ହବନି, ସିଏ ଅସମ୍ଭବ।
ଆଜ୍ଞା। ଆଜ୍ଞା।
ସୌଗନ୍ଧ ସୁନା ଫୁଲ ହୋଇବ, ଅଳଙ୍କାର ଲଗାଉଥିବା ସୁବର୍ଣ୍ଣ।
ହୋଇବ। ଆଜ୍ଞା।
ଆପଣ ଧନୀ ଲୋକ, ଏବେ ସୁନା ରେଟ୍ 60,000 ଟପିଲାଣି।
ହଁ। ବୁଝିଗଲା ତ।
ଆପଣ ଯଦି କହିବେ ମୁଁ 80,000 ଟଙ୍କା ଦେବି, ବଣିଆ ମତେ ଟିକେ ବାସନା ସୁନା ଦିଏ, ତାହେଲେ ସେ ଦେଇପାରିବେନି।
ହଁ। ଦିଅ। ନାଇଁ ନାଇଁ।
ସେଇଟା ଅସମ୍ଭବ କଥା।
ଅସମ୍ଭବ କଥା।
ସୁନା ସୁନ୍ଦର, କିନ୍ତୁ ତା ଦେହରେ ବାସନା ନାହିଁ।
ହଁ। ନାଇଁ ନାଇଁ।
ଶୁକ ପରାୟ କୋକିଳ କହିବ, କୋଇଲି ସ୍ୱର ସୁନ୍ଦର, କିନ୍ତୁ ଶୁଆ ଭଳିଆ ସେ ଆଜ୍ଞା କଥା କହିପାରିବନି।
କହିବ। ଆଜ୍ଞା। ନାଇଁ ନାଇଁ।
ସେଇଟା ହଉଛି ଅସମ୍ଭବ।
ଅସମ୍ଭବ।
ତାହେଲେ ଏ ଅସମ୍ଭବ ଗୁଡାକ ଆପଣ ଶତ ଚେଷ୍ଟା କଲେ ବି ସମ୍ଭବ ହବନି।
ହଁ। ହବନି।
ଆକୁ ସିନା ସମ୍ରାଟ କବି ଭଞ୍ଜ କହିଲେ ଅସମ୍ଭବ, ଏ କଥାକୁ ସମର୍ଥନ ଜଣାଇଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ।
ଆଜ୍ଞା। ଆଜ୍ଞା।
କହିହେଲା ରସକଲୋଳ।
ହଁ ହଁ।
କହିଲେ କର୍ପୂର ଚନ୍ଦନ ଦେଇ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ।
ଏଇ।
ମା, ଆପଣ କର୍ପୂରର ଗୁଣ୍ଡ ଭିତରେ ଗୋଟେ ରସୁଣ ପୋତିବେ, ତା ଚାରି ପାଖରେ କସ୍ତୁରୀ ପଙ୍କ ବେଢେଇ ଦେବେ।
ଆଜ୍ଞା। ବେଶ। ଆଜ୍ଞା।
ସବୁଦିନ ତା ଉପରେ ପଇଡ଼ ପାଣି ସିଞ୍ଚନ କରିବେ।
ବେଶ।
ଯେତେବେଳେ ପରିପକ୍ୱ ଅବସ୍ଥା ହବ ରସୁଣ, ଆପଣ ଯଦି ରସୁଣଟାକୁ ଉପାଡ଼ି ଦେଇ ଭାଙ୍ଗିବେ, ଭାଙ୍ଗି ଦେଇ ନାକ ପାଖରେ ଦେବେ, ସେ ରସୁଣଟା ପଇଡ଼ ପାଣି ଭଳି ବାସ୍ନା ହବ ନା କସ୍ତୁରୀ ଭଳି ବାସ୍ନା ହବ ନା କର୍ପୂର ଭଳିଆ ବାସ୍ନା ହବ?
ହଁ। ଆଜ୍ଞା। ହଁ। ହଁ। ନାଇଁ। ହବନି। ସେଇ ଗନ୍ଧ ଆଜ୍ଞା।
ଯୋଉ କୁତ୍ସିତ ଗନ୍ଧ, ସେଇ କୁତ୍ସିତ ଗନ୍ଧ ଆପଣ ତାକୁ ପରିବର୍ତ୍ତନ କରିପାରିବେନି।
ହଁ। ଗନ୍ଧ। ପାରିବେନି।
କାରଣ ଏଇଟା ହଉଛି ତାର ସହଜାତ ପ୍ରବୃତ୍ତି।
ଆଜ୍ଞା।
ଆପଣ ସବୁଦିନ ଦେଖିବେ, ଘରେ ଗାଈ ପୋଷୁଛି, ଗାଈକି ଶୁଖିଲା ଛଣ ଦିଅନ୍ତୁ, ଅଇଁଠା ତୋରାଣି ଦିଅନ୍ତୁ, ସକାଳୁ ସିଏ କଣ ଆମ୍ବିଳା ତୋରାଣି ଦବ ନା ଶୁଖିଲା ଛଣ ଦବ?
ହଁ। ଆଜ୍ଞା। ହଁ। ବେଶ। ନାଇଁ। ନାଇଁ ନାଇଁ ନାଇଁ।
ସିଏ ମଧୁର କ୍ଷୀର ଦବ।
ମିଠା କ୍ଷୀର।
ଖାଇଲା ଖରାପ, ଦେଲା ଭଲ।
ଆଜ୍ଞା। ହଁ।
ଆପଣ ଯଦି ସବୁଦିନ ବାରିପଟେ ବୁଲୁଥିବା ଗୋଟେ ନାଗ ସାପକୁ କ୍ଷୀର ଟିକେ ଟିକେ ଦେବେ, କ୍ଷୀର ଖାଇଲା ପରେ ସିଏ ରାବିଡି ଦବ ନା ଛେନା ଦବ ନା ଘିଅ ଦବ ନା ଦହି ଦବ?
ହଁ। ଆଜ୍ଞା। ବେଶ। ଆଜ୍ଞା। ସେଇ ହଳ।
ସେଇ ହଳାହଳ ବିଷ।
ଆଜ୍ଞା।
ଇଏ ତ ଖାଇଲା ଭଲ, ଦେଲା ଖରାପ।
ହଁ। ଆଜ୍ଞା।
ସେ ଖାଇଲା ଖରାପ, ଦେଲା ଭଲ।
ଦେଲା ଭଲ। ଆଜ୍ଞା।
ଆପଣ ଦେଖିବେ ବାଡିରେ ଗୋଟିଏ ମା ନଡିଆ ଗଛ ଲଗାନ୍ତୁ।
ହଁ, ନଡ଼ିଆ।
ସବୁଦିନ ବାଡ଼ି ବାସନ ଧୁଆ ପାଣି ସେ ଗଛ ମୂଳେ ଦେବେ, ଘରର ଅପରିଷ୍କାର ଘର ଧୁଆ ପାଣି ତା ମୂଳରେ ଦେବେ।
ଆଜ୍ଞା। ବେଶ। ହଁ। ଆଜ୍ଞା।
ଆଚ୍ଛା, ନଡ଼ିଆ ଗଛଟା ବଡ ହବ, ତା ଦେହରେ ଯେତେବେଳେ ପଇଡ଼ ହବ, ସେ କଣ ବିଚାର କରିବ, ଇଏ ବାସନ ଧୁଆ ପାଣି ଦେଇଛି, ଅପରିଷ୍କାର ପାଣି ଦେଇଛି, ଆକୁ ମୁଁ ପଚା ପଇଡ଼ ଦେବି?
ହଁ। ଆଜ୍ଞା। ନା ନା। ନାଇଁ ନାଇଁ।
ଅମୃତ ଭଳି ପଇଡ଼ ସିଏ ଦବ।
ଆଜ୍ଞା ଆଜ୍ଞା।
ଖାଇଲା ଖରାପ, ଦେଲା ଭଲ।
ହଁ।
କାହିଁକି? ସେ ଚିନ୍ତା କଲା, ଉପକାର ମନ ରଖିଛି, କିଛି ନ ହଉ ଏ ତ ମତେ ବଞ୍ଚେଇଛି, ତେଣୁ ଉପକାରକୁ ଲକ୍ଷ୍ୟ କରି ଖାଇଲା ଖରାପ, ଦେଲା ଅମୃତ ଭଳି ପଇଡ଼ ଜଳ।
ବାସ୍। ହଁ। ସେଇଠି ନା। ହଁ। ଆଜ୍ଞା।
କିନ୍ତୁ ଆପଣ ବାଡ଼ିରେ ବିଛୁଆତି ଲଗେଇବେ, ତା ଦେହରେ ଆକୁଆଗାର୍ଡ ପାଣି ଦେବେ।
ହଁ। ଆଜ୍ଞା। ମାନେ ଭଲ ପାଣି ଦେବେ ଆଉ।
ଆଚ୍ଛା, ସିଏ ଯେତେବେଳେ ମଞ୍ଜି ଧରିବ, ବିଛୁଆତିକି ଆପଣ ଦିହରେ ଲଗେଇବେ, କଣ କୁଣ୍ଡେଇ ନ ହବ?
ହଁ। ଆଜ୍ଞା। ହବ, ସେ ଗରୁଡ଼ ହବ।
ଆଚ୍ଛା, ଖାଇଲା ତ ଆକୁଆଗାର୍ଡ ପାଣି, କୁଣ୍ଡେଇ ହଉଛି କାହିଁକି?
ହଁ।
ନା ସେଇଟା ତାର ସହଜ ପ୍ରକୃତି, ଯିଏ ଯାହା ସେ ସେଇଆ କରିବ।
ଆଜ୍ଞା। ହଁ। ସେଇଆ।
ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ପରିବର୍ତ୍ତନ କାହାକୁ କରିଛନ୍ତି ନା ଏ ସମାଜ ପରିବର୍ତ୍ତନ କରିପାରିବ।
ଆଜ୍ଞା। ନାଇଁ ନାଇଁ। ପାରିବନି।
ଯେତେ ବି ମା ପାଲା ଲେଖୁଛ, କାଳିଦାସଙ୍କର ଗୋଟେ ଭୋଜ ପ୍ରବନ୍ଧ କହୁଛି।
ଆଜ୍ଞା। ଆଜ୍ଞା।
ବିକ୍ରମାଦିତ୍ୟଙ୍କ ସଭାରେ ଦିନେ ବିକ୍ରମାଦିତ୍ୟ କହିଲେ, ଯୋଉ ପଣ୍ଡିତ ନୂଆ କଥାଟିଏ କହିବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି ପୁରସ୍କାର।
ହଁ। ଆଜ୍ଞା। ଓ ଘୋଷଣା ହେଇଗଲା ଆଉ। ହଁ ହଁ।
ସବୁ ପଣ୍ଡିତ ମାନେ ଗଲେ, ଯିଏ ଯାହା କହିଲେ ହେଲାନି।
ଆଜ୍ଞା।
ଜଣେ ପଣ୍ଡିତ ଯାଇ ପହଞ୍ଚିଲେ କାଳିଦାସ।
ଆଜ୍ଞା।
କାଳିଦାସ କହିଲେ, ଆଜ୍ଞା, ଗୋଟେ ଗଛ ମୂଳରେ ତିନି ଜଣ ସ୍ତ୍ରୀ ଲୋକ ବସିଥିଲେ, ଗହଳି କରୁନଥିଲେ।
ହଁ। ହଁ।
କହିଲେ, ଏଇ ଗୋଟିକ ନୂଆ।
ନୂଆରେ ଠିକ ତ।
କିରେ, ଏକରୁ ଅଧିକ ହେଲେ ବସ ଫଟେଇ ଦେବେ।
ଆଜ୍ଞା।
100 ବସିଥିବେ ପୁରୁଷ ଲୋକ, କିଛି ନାହିଁ ଟ୍ରେନରେ, ଯୋଡ଼ିଏ ସ୍ତ୍ରୀ ଲୋକ ଯଦି ବସିବେ ଖାଲି କମ୍ପମାନ, ଡବା ପଡିବ ଉଠିବ।
ଆଜ୍ଞା। ଉଠିବ ତ ସେବତୀ ଆଉ।
ତେଣୁ ଏଇ ଗୋଟିକ ନୂଆ, ତିନି ଜଣ ବସିଛନ୍ତି, କଥାବାର୍ତ୍ତା ହେଉନାହାନ୍ତି, ତାଙ୍କୁ ଧନ୍ୟବାଦ।
ହଁ। ହଁ, ଠିକ ହେଲା।
କାହିଁକି ଏ କଥା କହୁଛି?
ଆଜ୍ଞା।
କେଡ଼େ ସୁନ୍ଦର ପରିବେଶ, ପାଲା ଦେଖି ଆସିଲ, ଏପଟ ସାଇଡ ଜମା ଶୀତଳ ହଉନି।
ହଁ ହଁ। ଆଜ୍ଞା।
ଆଉ କେତେ ଆଲୋଚନା ଚାଲିଛି।
ନାଇଁ ପରା, କଣ ଏ ଭଗବାନ।
ଆଚ୍ଛା, କଣ ଶିଖିଛ, କଣ ଆଲୋଚନା କରୁଛ, ଏତେ କଥା କହୁଛ?
ହଁ। ହଁ।
ଗୋଟେ କଥା ତମକୁ ପଚାରୁଛି।
ପଚାର ମ।
ଅକ୍ଷୟ ମହାନ୍ତି ଗୋଟେ ଗୀତ ଗାଆନ୍ତି, ପଡିବନି ବନ୍ଧୁ ପଡିବନି, ପଡିଲେ ସେ ଗଣ୍ଠି ଫିଟିବନି।
ଆଜ୍ଞା। ହଁ। ଫିଟିବନି।
ଆଚ୍ଛା, ଯୋଉ ଗଣ୍ଠିଟା ପଡିଲେ ଫିଟେନି, ସେ ଗଣ୍ଠିଟା କଣ?
ଆଜ୍ଞା।
ପାଲା ସରିବ, କାଲି ପର୍ଯ୍ୟନ୍ତ ସମୟ ଦେଲି, କଥା ଟିକେ ଯିଏ କହିବ ତାକୁ 1000 ଟଙ୍କା ମୁଁ ଦେବି। ଖାଲି ଭାବ, ଏଇତକ ଭାବିବ, ବାର ଦୁଃଖ ସୁଖ ହବ, ଆଉ ଖାଲି ଦୁଃଖ ସୁଖରେ ଲାଭ କିଛି ନାହିଁ।
ହଁ।
କୋଉ ଗଣ୍ଠି ଫିଟେନି, ସେ ଗଣ୍ଠି କଥାଟି ଟିକେ ମନେ ପକା।
ଦେଖିବା। ହଁ।
ଯାଉ, କାହିଁକି ଏ କଥା କହୁଛି ଯେ ଯେତେ ପରିବର୍ତ୍ତନ କଲେ ଆମେ ପରିବର୍ତ୍ତନ ହେଇପାରିବାନି।
ଆଜ୍ଞା। ହଁ। ପାରିବାନି ଆଉ।
ଯିଏ ଯାହା ସିଏ ସେଇଆ।
ହଁ। ସେଇଆ।
କହିବାର ଉଦ୍ଦେଶ୍ୟ, ଆପଣ ମାନଙ୍କୁ ଅନନ୍ୟ ଚଳିତ କାହାଣୀ ବିପଦ କହିବାକୁ ଗଲା ବେଳେ ଗୋଟା ପଦ କଥା କହୁଛି।
କଣ ଆଜ୍ଞା? ହଁ। ଆଜ୍ଞା।
ଗୋଟେ ସତପତ୍ର ବାଟୁଳିକି ଜଣେ ବ୍ରାହ୍ମଣ ବସି କାନ୍ଦୁଛନ୍ତି,
ଆଜ୍ଞା।
ଆଖିରୁ ଧାର ଧାର ଲୁହ ବହି ଯାଉଛି।
ହୋଇଯାଉଛି।
100ଟା ବଜ୍ର ବାଟୁଳି ଦେହରେ ବାଜିଲେ ଯେତିକି ଆଘାତ ସୃଷ୍ଟି କରିବ, ଶହ ଶହ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲେ ଯେମିତି ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୁଏ, ଜଣେ ବ୍ରାହ୍ମଣ ମନରେ ସେମିତି ଆଲୋଡ଼ନ ସୃଷ୍ଟି କରିଛି।
ଆଜ୍ଞା। ବେଶ। ଆଜ୍ଞା।
ସେ ବ୍ରାହ୍ମଣ ଜଣକ ଆଉ କେହି ନୁହଁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ।
କିଏ? ଆଜ୍ଞା।
ବ୍ରାହ୍ମଣ ଆଖିରେ ଲୁହ ରହିଲେ ମା ଭଲ ନୁହଁ।
ବ୍ରାହ୍ମଣ କିଏ? ହଁ।
ଭାଇ, ଯଦି ସମାଜରେ ବ୍ରାହ୍ମଣ କାନ୍ଦନ୍ତି, ସେ ସମାଜ ଅବକ୍ଷୟ ହବ।
ଆଜ୍ଞା। ହବ।
ଆଉ ଯୋଉ ସମାଜରେ, ଯୋଉ ଘରେ ନାରୀ ଆଖିରୁ ସଦାବେଳେ ଲୁହ ଗଳିବ, ସେ ଘରର ଉନ୍ନତି ନାହିଁ।
ଆଜ୍ଞା। ହଁ। ଆଜ୍ଞା। ନାଇଁ ନାଇଁ ନାଇଁ।
ଝିଅମାନଙ୍କ ଆଖିରେ ଲୁହ ବିଷ ତୁଲ୍ୟ, ଯେ ଅଯଥାରେ କାନ୍ଦିଲେ ଲାଭ ନାହିଁ, ଯଥାରେ କାନ୍ଦିଲେ।
ଆଜ୍ଞା। ହୁଁ। ଯଥାରେ କାନ୍ଦିଲେ ହବ। ଆଉ
ଆଉ ମୋବାଇଲ ସ୍ୱାମୀ ଆଣିଲାନି ବୋଲି 7 ଦିନ ତମେ କାନ୍ଦିକି ଗଡ଼ିଲେ ମଧ୍ୟ ମୂଲ୍ୟ ନାହିଁ।
ଝିଅ ସଞ୍ଜ ବସିଲେ କଣ ହବ?
କିରେ, ସେଇଟା ତ ତାର ବଳ ନାହିଁ।
ଆଉ
ତମେ କହିବ ମୋର 20,000 ଟଙ୍କାର ମୋବାଇଲ ଆଣିଲାନି ବୋଲି କାନ୍ଦିବ, ସେଥିର ମୂଲ୍ୟ ନାହିଁ।
ଏଇଟା ଅଯଥା। ହଁ। ନାଇଁ ନାଇଁ।
ଯୋଉଟା ଯଥାରେ କାନ୍ଦିଲେ ତାର ମୂଲ୍ୟ ଅଛି।
ହଁ। କାମ ଅଛି ନା ଆଉ।
କାହିଁକି ଏ କଥା କହୁଛି ଯେ ସେଦିନ କହିଲେ ଜଣେ ବ୍ରାହ୍ମଣ କାନ୍ଦୁଛନ୍ତି।
ହଁ। ହଁ। ଆଜ୍ଞା।
ବ୍ରାହ୍ମଣ କାନ୍ଦିଲା ବେଳେ ସେ ବ୍ରାହ୍ମଣ ଜଣକ ହଉଛନ୍ତି ଆଚାର୍ଯ୍ୟ ଗୁରୁ ଦ୍ରୋଣ।
ହଁ। ଆଜ୍ଞା।
ଦ୍ରୋଣଙ୍କ ପାଖକୁ ସବୁଦିନ 105 ଭାଇ, କୌରବ 100, ପାଣ୍ଡବ 5, ଅସ୍ତ୍ର ବିଦ୍ୟା ଅଧ୍ୟୟନ କରିବାକୁ ଯାଉଥିଲେ।
ଆଜ୍ଞା। ବେଶ।
କିନ୍ତୁ ସେଦିନ ଯେତେବେଳେ ଯାଉଛନ୍ତି, ଗଲାବେଳକୁ ବ୍ରାହ୍ମଣଙ୍କ ଆଖିରେ ଲୁହ।
ଆଜ୍ଞା। ଆଜ୍ଞା।
ପିଲାମାନେ ଚିନ୍ତା କଲେ, ଗୁରୁ କାନ୍ଦୁଛନ୍ତି।
ହଁ। ଆଜି କଥା ନୁହଁ।
ଗହଳିରେ କଣ ହବ?
ଆଜି ନୁହଁ।
ହଁ, ବ୍ରାହ୍ମଣଙ୍କ ଆଖିରେ ଲୁହ।
ଆଜ୍ଞା।
ଇଏ ଲୁହ ଦେଖି ପିଲାମାନେ ପଚାରି ପାରିଲେନି, ଗୁରୁଜୀ ଆପଣ କାହିଁ କାନ୍ଦୁଛନ୍ତି? ପଚାରିବେ ବା କେମିତି? ସେ ବେଳର ପାଠ ପଢାର ମାନ ସେଇଆ ଥିଲା।
ଆଜ୍ଞା।
ଗୁରୁ ପାଖରେ ଶିଷ୍ୟ ଛିଡା ହଉନଥିଲା, ଶାଶୁ ପାଖରେ ବୋହୂ ଛିଡା ହେଇପାରୁନଥିଲା, ବାପା ପାଖରେ ପୁଅ ଛିଡା ହେଇପାରୁନଥିଲା।
ବାସ୍। ନା। ଆଜ୍ଞା।
ଘର କାହାକୁ କହନ୍ତି ଭାଇ? ଯୋଉ ଘର ଭିତରେ ଶୃଙ୍ଖଳା ଥାଏ ତାକେ କହନ୍ତି ଘର।
ବେଶ। ଆଜ୍ଞା।
ବାପ ପୁଅ ଭିତରେ ସମ୍ପର୍କ, ମା ପୁଅ ଭିତରେ ସମ୍ପର୍କ, ଭାଇ ଭଉଣୀ ଭିତରେ ସମ୍ପର୍କ, ଭାଇ ଭାଇ ଭିତରେ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ତାକେ କହିବା ଘର।
ହଁ। ବେଶ। ହଁ। ଆଜ୍ଞା। ହଁ। ଘର ନା।
ଶୃଙ୍ଖଳିତ ପରିବାର ତାକେ କାହିଁକି କହନ୍ତି? ବାପା ଯଦି ପୁଅକୁ ଡାକିବ, ପୁଅ ଯଦି ମୁହଁ ପୋତି ବାପା ପାଖରେ ଛିଡା ହେଲା, ଜାଣିବା ଆମେ ପୁଅ ଠିକ, ଆମେ ତାକୁ ସଂସ୍କାର ଶିଖେଇଛେ।
ଆଜ୍ଞା। ହଁ। ପୂର୍ବ। ଆଜ୍ଞା।
ଆଉ ଯୋଉ ଘରେ ଶାଶୁ ଆଗରେ ବୋହୂ ତୁଣି ତୁଣି କଥା ହେଲା, ଆମେ ଜାଣିବା ପ୍ରକୃତରେ ବୋହୂ ସିଏ।
ଆଜ୍ଞା। ସେଇ ତ।
ଶାଶୁ ଆଗରେ କଥା କହନ୍ତିନି।
ନାଇଁ।
ଏବେ ଶ୍ୱଶୁରକୁ ଭାତ ଦେଲା ବେଳେ ମୁଣ୍ଡରେ ଡ୍ରାଏ କ୍ଲିପ୍ ଲାଗିଥିବ, ଟେପ କଟ ଚୁଟି, ଭାତ ବାଢିଦେବ, ମୁଣ୍ଡରେ ଓଢଣା ନଥବ।
ହଁ। ଆଜ୍ଞା ଆଜ୍ଞା। ନାଇଁ ନାଇଁ।
କଥା କହିବାକୁ ବେଳ ଅଛି?
କାଇଁ?
ଗଣ୍ଠି କଥା ତ କହିପାରିବନି।
ହଁ।
କୋଉ ଗଣ୍ଠି ମା ଫିଟେନି?
କହିଲା ପାଟି କରୁଥିଲ ତ।
ପ୍ରଥମ କରି ବାଡୁଅ ପାଣି ତମେ ଗାଧେଇଲ, ବାଡୁଅ ପାଣି ଗାଧେଇଲା ବେଳେ ତମ ମା ତମ ଚୁଟିଟାକୁ ଗୋଟେ ଗଣ୍ଠି କରିଦିଏ।
ଆଜ୍ଞା। ହଁ। ଆଜ୍ଞା।
ହେ ମା, ଏ ବେଣୀ ଆଜିଠୁ ଗଣ୍ଠି ପଡିଲା, ଏ ଗଣ୍ଠି ତୁ ଫିଟେଇବୁନି।
ହଁ। ବାସ୍। ନାଇଁ।
କାହିଁକି? ମୋ ମୁଣ୍ଡରେ ମୋ ମା ପକେଇଛି, ମୋ ମା ମୁଣ୍ଡରେ ତା ମା ପକେଇଛି, ମୁଁ ପକେଇଲି ତୋ ମୁଣ୍ଡରେ, ତୁ ପକେଇଲୁ ତୋ ଝିଅ ମୁଣ୍ଡରେ।
ହଁ। ବେଶ। ହଁ। ମୁଣ୍ଡରେ।
ଗଣ୍ଠି କାହିଁକି ପକାନ୍ତି ଲୋ ମା?
ଆଜ୍ଞା।
ମା ସେଦିନ କହିଦିଏ, ଝିଅ ଏ ଗଣ୍ଠି ଯଦି ଫିଟିବ ତାହେଲେ ତୋ ସ୍ୱାମୀର ଗୋଟିଏ ଦିନ ଆୟୁଷ କମିବ।
ହଁ। ମନେ ରଖ।
ନାରୀର ଚୁଟି ଖୋଲିଲେ ସ୍ୱାମୀର ଆୟୁଷ କମେ।
ଆଜ୍ଞା।
ଆଜି ଯୁଗର ଝିଅ ଗଣ୍ଠି କାହିଁକି ପକଉନାହାନ୍ତି?
ହଁ। କାହିଁକି?
ସ୍ୱାମୀର ଆୟୁଷ ବଢିଲା ପରେ ଲାଭ କଣ?
କଣ ଲାଭ ହବନି?
LIC ଟି ଯୋଉ କରିଛି, ଅଳ୍ପ ଦିନରେ ମଲେ ପଇସା ଟିକେ ପାଇବେ, ବିଧବା ଭତ୍ତା ଟିକେ ପାଇବେ, 35 କିଲୋ ଚାଉଳ ପାଇବେ।
ହଁ। ଆଜ୍ଞା। ହଁ।
ତେଣୁ ସିଏ ମଲେ ଅସର କିଛି ନାହିଁ।
ତେଣୁକରି କମ।
ଆଉ ସେଇ ଯୋଗୁ ଚୁଟି ଖୋଲୁଛ ନା? ଆଉ ଚୁଟି ଖୋଲିବା କଥା ନୁହଁ, ସ୍ୱାମୀର ଆୟୁଷ କମିଯିବ, ସେଇଥିପାଇଁ କହିଲେ ଚୁଟି ଖୋଲନ୍ତିନି।
ହଁ। ନୁହଁ। ଆଜ୍ଞା। ଆଜ୍ଞା।
ଆଚ୍ଛା, ଚୁଟି ଖୋଲିବନି ଯେ ଏବେ ଶିକ୍ଷିତ ଝିଅମାନେ ଚିନ୍ତା କରିବେ କଣ ଆମ ମୁଣ୍ଡରେ ରୁପି ହବ ନା ଉକୁଣି ହବ, ଆମେ କଣ ମୁଣ୍ଡ ସଫା କରିବୁନି?
ହଁ। ସେଇ କଥା ମୁଁ କହିଥାନ୍ତି। ସେଇ କଥା ବା।
ମା ମୁଣ୍ଡ ସଫା କଲା ବେଳେ କାନି ପଣତରେ ଗଣ୍ଠିଟିଏ ପକେଇବ, ଏ ଗଣ୍ଠି ଫିଟେଇ ମୁଣ୍ଡ ସଫା କରି ସାରି ତାପରେ ଏ ଗଣ୍ଠି ପଡିବ, ଏ ଗଣ୍ଠି ଫିଟିବ।
ହଁ। ଆଜ୍ଞା। ହଁ। ଆଜ୍ଞା। ଥିବ।
ଏବେ ତ ଚାରି ହାତରେ ନାଇଟି ପିନ୍ଧିଲ, ଗଣ୍ଠି ପଡିବ କୋଉଠି?
କାନି କାହିଁକି?
କିରେ ପଣତ ଥିଲେ ସିନା ଗଣ୍ଠି ପଡନ୍ତା, ଆଉ ନାଇଟିରେ କୋଉଠି ଗଣ୍ଠି ପଡିବ?
ହଁ। ନାଇଁ ନାଇଁ, ପଡ଼ିପାରିବନି।
ତାହେଲେ କାହିଁକି ଏ କଥା କହୁଛି ନା, ସେଦିନ କହିଦେଲେ, କହିଲେ ଯୋଉଦିନ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଶୃଙ୍ଖଳା ଆସିବ, ପିଲାମାନେ ଚିନ୍ତା କଲେ ଆମେ ସିନା କହିପାରିବାନି, କିନ୍ତୁ ଜଣେ କହିପାରିବେ।
ଆଜ୍ଞା। ଆଜ୍ଞା।
ସେ ଜଣକ କିଏ? ସେ କହିଲେ ପିତାମହଙ୍କ ନିକଟେ ସାରସ ବେଣୀ।
କିଏ ସେ?